ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗରେ। ଆଶା କରୁଛି ଆପଣମାନେ ଖୁସିରେ ବହୁତ ଭଲରେ ଥିବେ ଆଉ ଆମ ଭିଡିଓ ବି ଦେଖୁଥିବେ। ପୂର୍ବ ଭିଡିଓ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି ଆଉ ଦେଇଥିଲେ ବି। ସୋ ଏମିତି ଆପଣ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯାଉ ଆଉ ଆହୁରି ପରିଶ୍ରମ କରୁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଆହୁରି ଭଲ ଭଲ ଭିଡିଓ ଏମିତି ନେଇକି ଆସିବୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ରହିଥାଉ ଆଉ ଏମିତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଆମର ଆହୁରି ଇଣ୍ଟରେଷ୍ଟ ବଢିବ ଆଗକୁ ଭଲ ଭଲ ଭିଡିଓ ଆଣିବା ପାଇଁ। ଆଉ ତ ଚାଲନ୍ତୁ, ଆଜି ମୁଁ ଭାବିଲି କି ଆଜି ତ ମାନେ ଭାଇ ଆସିକି ଅଫିସରୁ ଲେଟରେ ପହଞ୍ଚିଲେ, ତ ସେଥିପାଇଁ ମୁଁ ଭାବିଲି କଣ ଡେଲି ବେସିସରେ ସେଇ ଭିଡିଓ ଖାଲି ଡେଲି ବ୍ଲଗିଂ କରୁଥିବି। ଆଉ ବହୁତ ଜଣ ବି କହୁଛନ୍ତି ପ୍ରାଙ୍କ ଆଣନ୍ତୁନି, ଟିକେ ଗ୍ୟାପ୍ କରିକି ଆଣନ୍ତୁ। ସେଥିପାଇଁ ପ୍ରାଙ୍କ ବି ଆଣିବୁନି ବୋଲି ଭାବିଲୁ। ପ୍ରାଙ୍କ ଆଉ କିଛି ଦିନ ଗଲା ପରେ ଆସିବ। ତ ସେଥିପାଇଁ ଭାବିଲୁ କଣ ଆଣିବୁ କଣ ଆଣିବୁ। ତ ବହୁତ ଦିନ ହେଲାଣି ରେଗୁଲାର ବେସିସରେ
ବହୁତ ଗୁଡେ କ୍ୱେଶ୍ଚିନ୍ ଆସୁଥିଲା ଯୋଉଟା କି ଆମେ ସର୍ଟ ଲିଷ୍ଟେଡ କରିକି ରଖିଛୁ।
ହଁ, ତ ଆକ୍ଚୁଆଲି ମାନେ ପ୍ରାୟ ଭିଡିଓରେ ମାନେ କିଛି କ୍ୱେଶ୍ଚିନ୍ ଆସୁଛି, କାହିଁକି ନା ବହୁତ ଜଣ ନୂଆ ଭିଉଅର୍ସ ମାନେ ବି ଆମ ଚ୍ୟାନେଲରେ ମାନେ ଆଡ ହଉଛନ୍ତି। ତ ଯୋଉମାନେ କି ଆମକୁ ମାନେ ଠିକ ଭାବରେ ଏପର୍ଯ୍ୟନ୍ତ ଜାଣି ନାହାନ୍ତି, ବୁଝି ନାହାନ୍ତି, ଆମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ବହୁତ ଜଣ କମେଣ୍ଟ ଦଉଛୁ, ମାନେ କମେଣ୍ଟରେ ପଚାରୁଛନ୍ତି ପ୍ରାୟ ଭିଡିଓରେ ଆମ ବିଷୟରେ ଜାଣିବା ପାଇଁ। ତ ଆମେ ଭାବିଲୁ କି ସେଇ ଉପରେ କିଛି ଆଜି ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ମାନେ ଯୋଉମାନେ ନୂଆ ଭିଉଅର୍ସ ଅଛନ୍ତି, ଆମକୁ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମାନେ କ୍ୱେଶ୍ଚିନ୍ ଯାହା ଡାଉଟ ଅଛି ତାକୁ କ୍ଲିୟର କରିବା ଉପରେ, ସେଇ ଟପିକ ଉପରେ ଗୋଟେ ଆଜି ବ୍ଲଗ ଆଣିବୁ। ତ ସେଥିପାଇଁ ଆମେ ଭାବିଲୁ କିଛିଟା କ୍ୱେଶ୍ଚିନ୍, ମାନେ ଯୋଉ କ୍ୱେଶ୍ଚିନ୍ କି ପ୍ରାୟ ସବୁ ଭିଡିଓରେ ଆସୁଛି, ତ ସମସ୍ତଙ୍କୁ ତ ସବୁ ଭିଡିଓରେ ଏମିତି ରିପ୍ଲାଏ ଦେଇ ହଉନି। ତ ଭାବିଲୁ କି ଆଜି ସେଇ ଉପରେ ଗୋଟେ ବ୍ଲଗ ଆଣିବୁ। ଯଦି ଆପଣମାନେ ଆମ ବିଷୟରେ ଯୋଉଗୁଡାକ ନର୍ମାଲ ମାନେ ଯୋଉଟା ଜାଣିବା କଥା, ସେଗୁଡା ଯଦି ଆପଣମାନେ ଭଲ ଭାବରେ ନ ଜାଣିବେ, ତାହେଲେ ଆମ ସହିତ ଯଦି ଇଣ୍ଟ୍ରୋଡ୍ୟୁସ ଭଲ ଭାବରେ ନ ହେଇଥିବେ ଯୋଉମାନେ ନୂଆ, ତ ସେମାନେ ମାନେ ଆଗକୁ ଆମ ବ୍ଲଗ କେମିତି ଏନ୍ଜୟ କରିବେ? ତ ସେଥିପାଇଁ ଆମେ ଭାବିଲୁ କି ସେଇ ଉପରେ ଭିଡିଓ ଆଣିଲେ ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ଲେଟ୍ ନ କରିକିନା ସେଇ ଭିଡିଓ ଷ୍ଟାର୍ଟ କରିଦବା। ତ ଆମେ କିଛିଟା କ୍ୱେଶ୍ଚିନ୍ ତା ଭିତରୁ କମନ କ୍ୱେଶ୍ଚିନ୍ ଦେଖିଛୁ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭାଇ ଆଣ୍ଡ ଦିଦି
ଆପଣଙ୍କର କାଷ୍ଟ କଣ? ତ ଯୋଉମାନେ ପୁରୁଣା ଭିଉଅର ସେମାନେ ଅଲରେଡି ଜାଣିଥିବେ ଆମ ଦୁଇ ଜଣଙ୍କର କାଷ୍ଟ, ବଟ୍ ଯୋଉମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଯୋଉମାନେ ଜାଣିନାହାନ୍ତି ପଚାରୁଛନ୍ତି, ତ ଆମେ ଏଗେନ କହିଦଉଛୁ। ବହୁତ ସାରା ଭିଡିଓରେ ବି ଆମେ କହିଛୁ, ବଟ୍ ଫିର ବି ଯଦି ମାନେ ଯୋଉମାନେ ନୂଆ ଅଛନ୍ତି ସେମାନଙ୍କୁ ଆମେ କହି ରଖୁଛୁ, ଆମ ଦୁଇ ଜଣଙ୍କର କାଷ୍ଟ ହଉଛି, ଭାଇଙ୍କର ହଉଛି ଶତପଥୀ ତାଙ୍କ ଟାଇଟେଲ, ଆଉ ଆମର ହଉଛି ମାନେ ମୋ ବାପଘର ସାଇଡ ମୋର ହଉଛି ପଣ୍ଡା।
ମାନେ ଆମେ ଦି ଜଣ ହେଲା ବ୍ରାହ୍ମଣ।
ହଁ, ବ୍ରାହ୍ମଣ। ତ ତାଙ୍କର ହଉଛି ଟାଇଟେଲ ହଉଛି ହଁ, ତାଙ୍କର ଟାଇଟେଲ ହଉଛି ଶତପଥୀ, ମୋର ହଉଛି ପଣ୍ଡା।
ଜେନେରାଲ କାଷ୍ଟ।
ତ ବାହାଘର ପରେ ବି ମୋର ସେ ପଣ୍ଡା ଅଛି। ଆଜିକାଲି ତ କେହି ଆଉ ଟାଇଟେଲ ଆଉ ଏତେ ଚେଞ୍ଜ ଚାଞ୍ଜ କରୁନାହାନ୍ତି, କେତେ ଇଏ ହଉନି। ସେମିତି ସିଚୁଏସନ ବି ଦରକାର ପଡିନି, ପଡିଲେ କରାହବ। ତ ଏବେ ମୋର ପଣ୍ଡାରେ ହିଁ ଅଛି ସବୁ ସାର୍ଟିଫିକେଟ ବଗେରା। ଆଉ ଭାଇଙ୍କର ଶତପଥୀ, ମୁଁ ସେ କହିବାକୁ ଗଲେ ଶତପଥୀ ପଣ୍ଡା ମିକ୍ସ ହେଇକି ଅଛି ଏବେ। ଆଉ ତ ଏଇଆ ହଉଛି କଥା। ଆମେ ହଉଛି ବ୍ରାହ୍ମୀଣ ପୁରା ଆମ କାଷ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଭାଇ କୋଉ ଜବ୍ କରନ୍ତି?
ଏଇଟା ବହୁତ ଜଣ ପ୍ରାୟ ସବୁଦିନ ଭିଡିଓରେ, ମାନେ ଆମେ ଏତେ ସାରା ଭିଡିଓ ରିପ୍ଲାଏ କରିସାରିଲୁଣି, ବଟ୍ ଫିର ବି ବହୁତ ଜଣ କନଫ୍ୟୁଜ ହେଇକିନା ଏଇ କ୍ୱେଶ୍ଚିନ୍ ବାର ବାର ପଚାରୁଛନ୍ତି କି ଭାଇ କଣ ଜବ୍ କରନ୍ତି। ଅଲରେଡି ଆମେ ବହୁତ ସାରା ଭିଡିଓ ବି କହିଛୁ ଆଉ ଏଗେନ ବି ମାନେ କହିଦଉଛୁ କି ଭାଇ ଗୋଟେ ପ୍ରାଇଭେଟ କମ୍ପାନୀରେ ହିଁ ଜବ୍ କରନ୍ତି ଆଉ ସେ ଖୋର୍ଦ୍ଧାରେ ଅଛନ୍ତି, ଖୋର୍ଦ୍ଧାରେ ଜବ୍ କରୁଛନ୍ତି। ବହୁତ ଜଣ ପଚାରୁଛନ୍ତି ଖୋର୍ଦ୍ଧାରେ କୋଉଠି। ବହୁତ ଜଣ ବି କହୁଛନ୍ତି କି ଆମେ ଖୋର୍ଦ୍ଧାରେ ଡେଲି ଭାଇଙ୍କୁ ଦେଖୁଛୁ, ଭାଇଙ୍କର ସେଇଟା ହଉଛି ଏରିଆ, ତ ସେଥିପାଇଁ ଭାଇ ସବୁଦିନ ଯାଉଛନ୍ତି।
ଯଦି ଦେଖୁଛନ୍ତି, ମାନେ ମୁଁ ବି ଜାଣିପାରୁନି ଆକ୍ଚୁଆଲି। ମୁଁ ବି ମୋର ପୁରା ଏଣ୍ଟାୟାର ଖୋର୍ଦ୍ଧା ମାନେ ଡିଷ୍ଟ୍ରିକ୍ଟ ଟା ମୁଁ ଦେଖୁଛି, ବଟ୍ ଖୋର୍ଦ୍ଧାର ଭୁବନେଶ୍ୱର ଦେଖୁନି। ଭୁବନେଶ୍ୱର ହେଇଯାଉଛି ଟାଉନ ସେଗମେଣ୍ଟ, ଆଉ ଖୋର୍ଦ୍ଧାର ପୁରା ଦେଖୁଛି ଅପ୍ ଟୁ ଦଶପଲ୍ଲା ଯାଏ। ସୋ ମୋ ଏରିଆ ସେତକ ରଣପୁର, ବାଗମାରୀ, ଆମର ବେଗୁନିଆ, ସୁନାଖେଳା, ଏ ବୋଲଗଡ଼, ନୟାଗଡ଼, ଇଟାଭାଟି, ଏଇ ଟାଇପ ର ଏରିଆ ମୁଁ ଦେଖୁଛି ସେପଟ ସାଇଡରେ। ସୋ ଆପଣମାନେ ଯିଏ ବି ଦେଖା ହେବାର ଅଛି, ମୁଁ କହିଦଉଛି, ଆପଣମାନେ ଡିରେକ୍ଟଲି ମତେ ମାନେ ମେସେଜ ବି କରନ୍ତୁ। ଭାଇ, ମୁଁ ଆକ୍ଚୁଆଲି ଖୋର୍ଦ୍ଧାର ବ୍ୟାଙ୍କ
ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ର ସ୍କ୍ରିନଶଟ ମୁଁ ପକେଇଦେବି ମୋର ମାନେ ଏଥିରେ ଭିଡିଓରେ। ତ ଆପଣ ମାନେ ଯୋଉମାନେ ଦେଖୁଛନ୍ତି ଭାଇଙ୍କୁ କେତେବେଳେ ବି ଖୋର୍ଦ୍ଧାରେ କି ଦେଖା କରିବାକୁ ଚାହୁଁଛନ୍ତି, ଭାଇ ସବୁଦିନ ମାନେ ଖୋର୍ଦ୍ଧାରେ ଯାଉଛନ୍ତି ସକାଳୁ ସନ୍ଧ୍ୟା ଯାଏ। ତ ଆପଣ ଡାଇରେକ୍ଟ ତାଙ୍କୁ ଇନଷ୍ଟାରେ ଯାଇକି ମେସେଜ କରିପାରିବେ ଦେଖା ହେବା ପାଇଁ। ଆଉ ଯଦି ବି କୋଉଠି ଦେଖୁଛନ୍ତି ବି, ତାହେଲେ ବି ଆପଣ ମାନେ ତାଙ୍କୁ ଡିରେକ୍ଟ ମେସେଜ କରିକିନା ଦେଖା ହେଇପାରିବେ। ତ କିଛି ଇସ୍ୟୁଜ ନାହିଁ ଆଉ ଦେଖା ହେଇପାରିବେ।
ତ ନେକ୍ସଟ କ୍ୱେଶ୍ଚନ ରହୁଛି, ଭାଇ ଆଣ୍ଡ ଦିଦି, ଆପଣଙ୍କ ଇନକମ କେତେ? ଆକ୍ଚୁଆଲି ସେ ଜିନିଷ
ଇନକମ ବାସ୍ ଆମେ ଯେମିତି ନର୍ମାଲି ଆମର ଲାଇଫଷ୍ଟାଇଲ ମେଣ୍ଟେନ କରି ଯେମିତି ଚଳିବା କଥା, ବାସ୍ ଦୁଃଖ ସୁଖ ଯେମିତି ଅଛୁ, ଦି ଜଣ ବହୁତ ଭଲରେ ଅଛୁ।
ଯାଉଛୁ ଦି ଜଣ। ବଟ୍ ଖୁସିରେ ଅଛୁ।
ଖୁସିରେ ଅଛୁ।
ତାପରେ ଆକ୍ଚୁଆଲି ଭାଇ ଏଜ କେତେ? ମାନେ age, ଦେଖନ୍ତୁ, ଏଜ୍ ହେଲା ମତେ ବି ଟିକେ ଭଲ ଲାଗେନି କହିବାକୁ, ବଟ୍
ଦୁଇ ଜଣଙ୍କର ଏଜ ହଉଛି ଆମର ମୁଁ କହିଦଉଛି ଆପଣମାନଙ୍କୁ, ମତେ ଏବେ 25 ଚାଲିଛି ଆଉ ଭାଇ ହଉଛନ୍ତି ମୋଠୁ 5 ଇୟର୍ସ ବଡ ହେଲା। ତ ଭାଇଙ୍କୁ ଏବେ 31 ଚାଲିଛି, 31 ମାନେ ଚାଲିଛି ତାଙ୍କୁ। ତ ଆମର ଏଜ ହଉଛି ଏଇଟା। ଆଉ ଏଜ ତ କୁହନ୍ତିନି ପ୍ରାୟ, ବଟ୍ ଆପଣମାନଙ୍କୁ କଣ ବା ଲୁଚେଇବ, ଆପଣମାନେ ତ ସବୁ ଜିନିଷ ସେୟାର କରୁ, ତ ସେଥିପାଇଁ ଆପଣମାନଙ୍କୁ ଆମେ ସେୟାର କରିଦେଲୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କୋଉଠି ରହୁଛନ୍ତି? ତ ଆମେ ଦୁଇ ଜଣ ଏବେ ରହୁଛୁ ଭୁବନେଶ୍ୱରରେ, ସୁନ୍ଦରପଦାରେ ରହୁଛୁ। ତ ବହୁତ ଜଣ ଜାଣିଥିବେ, ଯୋଉମାନେ ମାନେ ପୁରୁଣା ଆମ ସହିତ ଷ୍ଟାର୍ଟିଂ ରୁ ସବୁଦିନ ଭିଡିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଜାଣିଥିବେ ଆମେ ସୁନ୍ଦରପଦାରେ ରହୁଛୁ। ଆଉ ଯୋଉମାନେ ନୂଆ ଭିଉଅର୍ସ ଅଛନ୍ତି ବା ସେମାନଙ୍କ ପାଇଁ କହିଦଉଛି କି ଆମେ ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱର ସୁନ୍ଦରପଦାରେ ରହୁଛୁ। ଆଉ କୋଉଠି ଏ ଗଲା ଏଇଟା, ଆମ ଘର କୋଉଠି ମାନେ?
ମାନେ ଆମ ଦୁଇ ଜଣଙ୍କ ଘର କୋଉଠି? ତ ଆମ ଦୁଇ ଜଣଙ୍କର ଘର ହଉଛି, ମାନେ ମୋ ଘର ହଉଛି, ମାନେ ମୋ ବାପ ଘର ହଉଛି କଟକ ଆଉ ଭାଇଙ୍କ ଘର ହଉଛି ପୁରୀ। ତ ବହୁତ ଜଣ ବି କନଫ୍ୟୁଜ ହେଇ ପଚାରନ୍ତି କି ଆପଣଙ୍କର ମାନେ କୋଉଠି, ଜଗତସିଂହପୁର କି କିଏ କୁହନ୍ତି କେନ୍ଦ୍ରାପଡା, ତ ଏମିତି ସବୁ ବିଭିନ୍ନ ଜାଗା କୁହନ୍ତି। ପୁରୀ ବି।
ସବୁଠି ସବୁଠି ସବୁଠି। ଦେଖନ୍ତୁ, ଆମେ ଯେହେତୁ ଅଖଣ୍ଡ ଭାରତ ଆଉ ଅଖଣ୍ଡ ଓଡିଶା କହିବାକୁ ଗଲେ, ସୋ ଆମ ଘର ସବୁଠି। ବଟ୍ ହଁ, ମୁଁ ବିଲଙ୍ଗସ କରୁଛି ପୁରୀରୁ, ସେ ବିଲଙ୍ଗସ କରୁଛନ୍ତି କଟକରୁ।
ପୁରୀରୁ। ମାନେ ପୁରୀରୁ, ମାନେ ପ୍ରପରଲି ଭାଇଙ୍କ ଘର ମୁଁ କହିଦଉଛି, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି ତାଙ୍କର ହଉଛି ଅସ୍ତରଙ୍ଗ। ମୋ ଶାଶୁ ଘର ହଉଛି ଅସ୍ତରଙ୍ଗ, କାକଟପୁର ଆପଣ ଜାଣିଥିବେ, ମଙ୍ଗଳା, ମା ମଙ୍ଗଳା କାକଟପୁର। ତ ସେଇଠୁ ମାନେ ମା ମଙ୍ଗଳାଙ୍କ ଠାରୁ ମୋ ଶାଶୁ ଘର ହଉଛି 10 କିଲୋମିଟର ନା କେତେ। ଆପଣ ଜାହାନିଆ ବିଚ୍ ଜାଣିଥିବେ, ତ ଜାହାନିଆ ବିଚ୍ ପାଖାପାଖି ହଉଛି ମୋ ଶାଶୁଘର। ତ ଭାଇଙ୍କ ଘର ହଉଛି ସେଇଟା। ଆଉ ଏଟା ଆକ୍ଚୁଆଲି ଯାଉଛି ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଥିପାଇଁ ପୁରୀ ହଉଛି ଭାଇଙ୍କ ଘର। ଆଉ କିନ୍ତୁ ପିଲାବେଳୁ ଆକ୍ଚୁଆଲି ଭାଇ ପ୍ରପର ପୁରୀରେ ହିଁ ରହିକି ତାଙ୍କ ଅଜା ଘରେ ମାନେ ବଢିଛନ୍ତି। ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ ନୁହଁ, ମୋ ସାକ୍ଷୀ ଗୋପାଳର ଶ୍ରୀରାମଚନ୍ଦ୍ରପୁର।
ହଁ, ସାକ୍ଷୀ ଗୋପାଳ ଶ୍ରୀରାମଚନ୍ଦ୍ରପୁର ହଉଛି।
ପ୍ରଥମ ଖଣ୍ଡି। ପ୍ରଥମ ଖଣ୍ଡିକ।
ପ୍ରଥମ ଖଣ୍ଡ।
ଜଗନ୍ନାଥଙ୍କର ମୂର୍ତ୍ତି ଯୋଉଠି ଅଛି, ଯୋଉ ଘର ଉପରେ, ସେଇ ଘରଟାକ।
ତ ସେଇଠି ହଉଛି ଭାଇଙ୍କର ମାନେ ଅଜା ଘରେ ଭାଇ ରହିକିନା ଆକ୍ଚୁଆଲି ପିଲାବେଳୁ ରହିକିନା ପଢୁଥିଲେ। ତ ସେଥିପାଇଁ ମାନେ ଅସ୍ତରଙ୍ଗ ହଉଛି ତାଙ୍କର କହିବାକୁ ଗଲେ ପ୍ରପର ଗାଁ ଘର।
ଦେଖନ୍ତୁ, ନର୍ମାଲି ଦେଖିବାକୁ ଗଲେ ମୁଁ ବିଲଙ୍ଗସ କରୁଛି ଅସ୍ତରଙ୍ଗରୁ, ବଟ୍ ମୁଁ କେବେ ବି ଅସ୍ତରଙ୍ଗର କୌଣସି ଜାଗା ଜାଣିନି ଭଲ ଭାବରେ। ଆଉ ସେଠି ମୁଁ ପ୍ରାୟ ରହିନି। ମାନେ ମ୍ୟାକ୍ସିମମ୍ ମୋ ଲାଇଫରେ 30 31 ବର୍ଷ ଭିତରେ ମୋର ଯେବେଠୁ ହିତହିତ ଜ୍ଞାନ ଆସିଲାଣି, ମୁଁ ଅସ୍ତରଙ୍ଗର ମ୍ୟାକ୍ସିମମ୍ ଜାଗା ଦେଖିନି। ଆଉ କିନ୍ତୁ ପୁରୀ ହଉ, ଭୁବନେଶ୍ୱର ହଉ, ଏସବୁ ଜିନିଷରେ ମୁଁ ଗଳିକନ୍ଦି ଜାଣିଛି। ବଟ୍ ଅସ୍ତରଙ୍ଗର ବହୁତ ଲୋକ ମତେ ମେ ବି ଚିହ୍ନିଥିବେ, ବଟ୍ ମୁଁ କେବେ କାହାକୁ ହଠାତ୍ ଜାଣିପାରେନି।
କାହିଁକିନା ଭାଇ ପ୍ରାୟ ଟାଇମ ଗାଁରେ ରୁହନ୍ତିନି, ସେ ତାଙ୍କ ଅଜା ଘରେ ହିଁ ରହିକି ପିଲାବେଳୁ ପାଠ ପଢୁଥିଲେ। ତାପରେ ସେ ଜବ୍ କରିକି ତାଙ୍କର ବାହାରେ ସବୁବେଳେ ଭୁବନେଶ୍ୱର ବାହାରେ ଏମିତି ସବୁ ଚାଲିଛି ତାଙ୍କର।
ଆଉ ଆଚ୍ଛା, ଭାଇ କୋଉଠି ଜବ୍ କରନ୍ତି ସେ ଖୋର୍ଦ୍ଧାରେ ମୁଁ ଅଛି।
ସେଇଟା ତ already ଆମେ କହିଲୁ।
ଆଉ
କଣ ପାଠ ପଢିଛନ୍ତି? ପାଠ ହଉଛି ମୋର ବିକମ, ମାନେ ମୋର graduation, BCom graduation pass out. ତମର?
ମୋର ବିଟେକ୍।
ଭାଇଙ୍କର ବିଟେକ୍।
ସବୁ କିଛି ଜିନିଷ
ଲାଇଫରେ ଗୋଟେ ଜିନିଷ ହଉଛି ଏଜୁକେସନ, ଗୋଟେ ଜିନିଷ ହଉଛି କେବେ ସରେନି। ଯେତେ ଆପଣ ଆଗକୁ ବଢିବେ, ଯେତେ ଏଜ ହବ, ସେତେ ଆପଣ ଆଗକୁ ଆଗକୁ ମାନେ ସବୁ ଶିକ୍ଷା ଆପଣ ଗ୍ରହଣ କରୁଥିବେ। ତ କେବେ ପାଠ ପଢା ସରେନି।
ଯେତେ ଲାଇଫ ବଢିବ, ଶିକ୍ଷା ସେତିକି ବଢି ଚାଲିବ।
ବାସ୍, ତ ସମସ୍ତେ କେହି ଲାଇଫରେ ସେମିତି କହିପାରିବେନି କି ଆମେ ସକ୍ସେସ ପାଇନୁ କି କେହି କହିପାରିବେନି ଆମେ ସକ୍ସେସ ପାଇଛୁ। ସମସ୍ତଙ୍କ ଲାଇଫ ମିନ୍ସ ହଉଛି ଷ୍ଟ୍ରଗଲ। ମାନେ ଯେତେ ବଡ ଲୋକଟେ ହେଇଥିଲେ ବି ସେ ବି ଷ୍ଟିଲ ଷ୍ଟ୍ରଗଲ କରୁଥାଏ। ତ ବାସ୍, ସେଇଟା ହଉଛି ଲାଇଫ।
ଲାଇଫରେ ଶିକ୍ଷା କରିଚାଲ, ମାନେ ଶିଖି ଚାଲ ସବୁବେଳେ। ଆଉ ସେମିତି ସଂସାରରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଆସିବ, ଯୋଉଟା କି ଭାଙ୍ଗି ପଡିବନି।
ତାପରେ ତ ଏଇ ସବୁ ହଉଛି ବେସିକ କ୍ୱେଶ୍ଚିନ୍ ଥିଲା, ଯୋଉମାନେ କି ପ୍ରାୟ ମାନେ ଆମକୁ ପ୍ରତ୍ୟେକ ଭିଡିଓରେ ଆମକୁ ପଚାରୁଥିଲେ। ବେସିକ କ୍ୱେଶ୍ଚିନ୍ ସବୁ ଥିଲା ଏଇ ସବୁ ଉପରେ, ମାନେ ଆମର ପ୍ରପର ଆମ ବିଷୟରେ ଇଣ୍ଟ୍ରୋଡକ୍ସନ କହିବାକୁ ଗଲେ, କାହିଁକି ନା ବହୁତ ଜଣ ନୂଆ ଭିଉଅର୍ସ ଅଛନ୍ତି, ପୁରୁଣା ଭିଉଅର୍ସ ବି ବହୁତ ଜଣ ଅଛନ୍ତି ଯୋଉମାନେ କି ଆମର ଫୁଲ ଇଣ୍ଟ୍ରୋଡକ୍ସନ ଦେଖି ନାହାନ୍ତି, ଜାଣି ନାହାନ୍ତି।
ମାନେ actually ବହୁତ ଗୁଡେ ଆ ଭିତରେ ନୂଆ ଫଲୋଅର୍ସ ଆଉ ନୂଆ ଭିଉଅର୍ସ ଆସିଗଲେଣି, ଯୋଉମାନେ କି ଆମର ପାଷ୍ଟ ଭିଡିଓ ଯଦି ବି ଦେଖିନଥିବେ।
ଆମର କାରଣ ଏତେ ସାରା ଭିଡିଓ, ହଁ, ଏତେ ସାରା ଭିଡିଓ ହେଇଗଲାଣି ନା, ସବୁ ଭିଡିଓ ବି ଦେଖିବା ପାଇଁ
ପସିବଲ ହଉନି। ସୋ ସେଥିପାଇଁ ଗୋଟେ କହିବାକୁ ଗଲେ Q&A ବି କହିଲେ ଚଳିବ।
possible ନୁହଁ। ତା ସହିତ ଆମର ଗୋଟେ introduction କହିବାକୁ ଗଲେ ଚଳିବ।
So,
ତ I Hope କି ଆପଣ ମାନଙ୍କର ଡାଉଟ ସବୁ କ୍ଲିୟର ହେଇଯାଇଥିବ, ଆପଣ ସେମ୍ କ୍ୱେଶ୍ଚିନ୍ ଆଉ ପଚାରିବେନି। ଆଉ
ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେତେ ପଚାରିବେ, ଯେତେ ଜିନିଷ, ହଁ, ଯେତେ ଜିନିଷ ପଚାରିବେ, ଆମକୁ ସେତେ ଭଲ ଲାଗିବ।
ନୂଆ ପଚାରନ୍ତୁ, ନୂଆ ପଚାରନ୍ତୁ। ନୂଆ ପଚାରନ୍ତୁ।
ଆପଣ ଆମକୁ ଲାଗିବ ଯେ ନାଇଁ, ଆପଣ ଆମ ସହିତ କନେକ୍ଟ ହେଇକି ରହିଛନ୍ତି।
କନେକ୍ଟ ଅଛନ୍ତି। ହଁ, ନୂଆ ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି ଆମେ କହିବୁ, but same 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 question ଆଉ ପଚାରିବେନି।
ଆଉ ଦୟାକରି ଆପଣମାନଙ୍କୁ କହୁଛୁ, କେହି ବି ନେଗେଟିଭ ଭାବନ୍ତୁନି କୌଣସି ବି ଭିଡିଓକୁ ଆମର।
ଆମେ କହି କହିକା ବୋର ହେଇଗଲୁଣି।
ଆମେ ସମୟ ଅଳ୍ପ ସହିତ ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଟିକେ ମାନେ entertainment
ବିଲିଭ କରିପାରିବେନି ମାନେ କେମିତି ଅବସ୍ଥାରେ ଆମେ ଭିଡିଓ ବନଉଛୁ।
So, ସେଥିପାଇଁ କ୍ଷମା ମାଗୁଛି ମୁଁ ତାଙ୍କ, ସିଏ ନୁହଁ, ସିଏ ବହୁତ ଡେଡିକେଟେଡ ଏଥିପାଇଁ।
ଆପଣ ଆମ ଜାଗାରେ ଥିଲେ
ମୁଁ କ୍ଷମା ମାଗୁଛି ପର୍ସନାଲି ଯେ କି ମୁଁ ଟାଇମ ଦେଇପାରୁନି ଆପଣମାନଙ୍କ ପାଇଁ। ସୋ ନେକ୍ସଟ ଦେଖିବା ଆଗକୁ ଆଗକୁ କଣ ହଉଛି। ଆଉ ଡେଫିନେଟଲି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ମୁଁ 100% ଏଫର୍ଟ ଦବା ପାଇଁ ଆପଣମାନଙ୍କ ପାଇଁ। ସୋ ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ଆଉ ଯୋଉମାନେ ଭିଜିଟ କରୁଛନ୍ତି ବଟ୍ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଉ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି, ସେମାନେ ଲାଇକ୍ ସେୟାର ଭରପୁରରେ ଦେଇଦିଆ ମାନେ ଦେଇ ଚାଲନ୍ତୁ। ସୋ ପଇସା
ଆଉ କୋଉ ଟାଇପ ର ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ମାନେ କମେଣ୍ଟ ବି ଜଣେଇ ପାରିବେ କୋଉ ଟାଇପ ର ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମେ ସେଇ ଉପରେ ଭିଡିଓ ଆଣିବୁ ଆଗକୁ। ତ କୋଉ ଟାଇପ ର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମାନେ କମେଣ୍ଟ ଜଣାନ୍ତୁ।
କମେଣ୍ଟରେ ଜଣେଇବେ।
ତ ଚାଲନ୍ତୁ, I Hope କି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଟିକେ ସେୟାର କରିଦେବେ।
ଆଣ୍ଡ ହଁ, ସବସ୍କ୍ରାଇବ ବଟନକୁ
କରିବା ପାଇଁ ବିଲକୁଲ ଭୁଲିବେନି। ବେଲ ଆଇକନ କୁ କ୍ଲିକ କରିଦେବେ, ଯେମିତି ଆପଣମାନଙ୍କ ପାଖରେ ଆମର ସବୁ ଭିଡିଓ ନୋଟିଫିକେସନ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଆଗକୁ ଏମିତି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡିଓ ସବୁ ଆସିବା ପାଇଁ ଯାଉଛି। ଆଉ ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ ଆଉ ସବୁ ଭିଡିଓ ଏନ୍ଜୟ କରନ୍ତୁ।
ଆଉ ଗୋଟେ ଜିନିଷ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ମଜା ଗୋଟେ କରିଦଉଛି। ସିପ୍ରା ଆପଣଙ୍କୁ ବାଏ କରିବେ କଟକିଆ ଷ୍ଟାଇଲରେ ଆଉ
ମୋର କିଛି କଟକ ଷ୍ଟାଇଲ ନାହିଁ।
କଣ?
ମୋର ସେମିତି କିଛି କଟକ ଷ୍ଟାଇଲ ନାହିଁ।
କଟକିଆଙ୍କର ଗୋଟେ ଲାଙ୍ଗୁଏଜ ଅଛି କି ନାହିଁ?
ମୁଁ ଜାଣିନି।
ତାହେଲେ ତୁ କଟକିଆ ନୁହଁ।
ମୁଁ ସେଇଟା ଜାଣିନି।
ତାହେଲେ ତୁ କଟକିଆ ନୁହଁ।
ମତେ ମୋ ପାଟିରୁ ଯେମିତି ବାହାରେ, ମୁଁ ସେମିତି କଥା ହୁଏ।
ଯେମିତି ବାହାରେ ସେମିତି କଣ?
ନା, ମୋ ପାଟିରୁ ଯେମିତି
ନାନୀ ନାନୀ କଣ ଚିକି ଚିକି ଆଁ?
ନାଇଁ, ମୋ ପାଟିରୁ ଯେମିତି ବାହାରେ ମୁଁ ସେମିତି କହେ।
ଆରେ ଆମେ ବି ତ ବାହାରେ ପାଠ ପଢୁଛୁ, ବାହାରେ ରହିଛୁ, ବଟ ଆମ ଲାଙ୍ଗୁଏଜ କାହିଁକି ପୁରୀର ବାହାରୁଛି?
ମୋର ସେମିତି ମୁଁ ଜାଣିନି କଟକ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କଟକର ସେମିତି କିଛି ଆମର ଲାଙ୍ଗୁଏଜ ନାହିଁ। ଆମର କଟକର ନର୍ମାଲ ଲାଙ୍ଗୁଏଜ।
ଲୋକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କଟକିଆଙ୍କ ଲାଙ୍ଗୁଏଜ ଅଛି।
ନା, କିଛି ନାହିଁ। ନା। କୋଉଠି ଅଛି?
ମୁଁ କହିବି ଅଛି ବା।
କହିଲ ଟିକେ କଣ?
ଆରେ, କଟକରେ ମୁଁ କିଛିଟା ଜାଣିଛି, ମୁଁ ଅବଜର୍ଭ କରିଛି। ମୋର ସାଙ୍ଗ ଗୁଡେ ଅଛନ୍ତି ଆଉ ସେ ଜଣେ ଆସୁଥିବେ, କହିବେ, ଭାଇ, ମାନେ not like Puri type, ଭାଇ ଆମେ ଯାଉଛ, ମାନେ ଜଣେ ହଁ।
ବେକାର କଥା। ନା, ଆମ କଟକର ସେମିତି ନୁହଁ।
ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ କିଛି ଭୁଲ କହିଲି କି?
ନା, ସେମିତି ନୁହଁ ଆମ କଟକର।
ଆଉ?
ତମେ ଏତେ ଦିନ ରହିଲଣି ଆମ ଘର ଲୋକଙ୍କ ସହିତ ଆଉ ମୋ ସହିତ ମିଶିଲଣି, କେବେ ଦେଖିଛ ମୋ ବାବା ଭଳିଆ କିଏ ପାଟିରେ କଟକି, କିନ୍ତୁ ଏମିତି ଯାଇଛ ଯାଉଛ ଏମିତି କେବେ କହନ୍ତିନି।
ତୋ ବାବା ତୋ ବାବା ପିଓର କଟକି?
ଏଇଟା ଶୁଣିଛ?
ଯାଉଛ, ତାହେଲେ ତମେ ବୁଝିପାରିଲନି।
ନା, ଆମର କଟକରେ ସେମିତି କିଛି ଲାଙ୍ଗୁଏଜ ନାହିଁ।
କଟକର ପ୍ରପର ଭାଷା ଅଛି। ସେମିତି କାହିଁକି ନାହିଁ? ସବୁ ଲୋକାଲ ଲାଙ୍ଗୁଏଜ ଅଛି ଆଜ୍ଞା।
ଆମେ ସବୁଠି ନା।
ଆମର କେମିତି ଅଛି? ଆମେ କେମିତି କଥା ହଉଛୁ?
ପୁରୀ ଲୋକଙ୍କର ଅଛି, ପୁରୀ ଲୋକଙ୍କର ଅଛି, ଭୁବନେଶ୍ୱର ଲୋକଙ୍କର କିଛି ଦେଖିବା ଲାଙ୍ଗୁଏଜ।
ଭୁବନେଶ୍ୱରରେ ମା ନାହିଁ, ବାପା ନାହିଁ, ଭୁବନେଶ୍ୱର ଲୋକଙ୍କର କଣ ଭାଷା ରହିବ? ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଲୋକ କିଏ ରେ? ଭୁବନେଶ୍ୱରରେ ସବୁ ଗୋଟା ଗୋଟେ ହେଇକି ଆସି ଅଛନ୍ତି।
ସେଇଟା ମୁଁ ବୁଝିଲି ଯେ।
ଭୁବନେଶ୍ୱରରେ କେହି ନିଜତ୍ୱ କିଛି ନାହିଁ।
ସେଇଟା ମୁଁ ବୁଝିଲି।
ନା କଣ ଭାଇ ମାନେ, ନିଜତ୍ୱ ହେଲା ପୁରୀ, ନିଜତ୍ୱ ହେଲା କଟକ, ଭାଇଚାରା କଟକ, ପୁରୀ ବି ଭାଇଚାରା ସହର। ନହେଲେ ଦିଦି କି ଦିନା ଚାલો ଯିବା। ଗୁଡ ନାଇଟ, ଜୟ ଜଗନ୍ନାଥ। କଥାରେ ପାରିବନି ହେଲା। ତମର ସେପଟେ ମହାନଦୀ ହେଲେ ଆମ ପାଖରେ କଣ? ସମୁଦ୍ର ହେଲା। ଆଉ ଯୋଉମାନେ ସମୁଦ୍ରକୁ ଦେଖିକି ଦିଅନ୍ତିନି, ଆମେ ତାଙ୍କୁ ଭାବୁ ଜାଣିଛ? ଆମେ ଭାବୁ ବାହାରୁ ଆସିଛନ୍ତି। ହେଲା, ଆମେ ସମୁଦ୍ର।
ଚାଲନ୍ତୁ, ଆଉ ଇଏ ଏଇନା ବସିକିନା ଇଆଡୁ ସବୁ ଗପି ମୁଣ୍ଡ ଗରମ କରିବେ। ଚାଲନ୍ତୁ, ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନ୍ୟୁ ଫ୍ରେଶ ବ୍ଲଗ। ତ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, good night, love you.
Jay Jagannath.
Puccini marta.